ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆପଣମାନେ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣମାନେ ବୁଝିପାରିବେ। ଆଉ ମିଳିବ ନାହିଁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। କିଛି ମାସ ତଳେ ଆମର ପ୍ରତ୍ୟେକ ପଞ୍ଚାୟତରେ ଫିଲ୍ଡ ଭେରିଫିକେସନଟା ହୋଇଥିଲା। ଫିଲ୍ଡ ଭେରିଫିକେସନରେ ବହୁତ ଅଯୋଗ୍ୟ ମହିଳା କଟି ଯାଇଥିଲେ। ଯେଉଁ ମହିଳାମାନଙ୍କ ନାଁରେ 5 ଏକରରୁ ଜାଦା ଜମି ରହିଥିଲା, ସେଇ ମହିଳାମାନେ କଟି ଯାଇଥିଲେ ଏବଂ ଯେଉଁ ମହିଳାମାନଙ୍କ ନାଁରେ ଚାରିଚକିଆ ଯାନବାହନ ରହିଥିଲା, ସେଇ ମହିଳାମାନେ ମଧ୍ୟ କଟି ଯାଇଥିଲେ ଫିଲ୍ଡ ଭେରିଫିକେସନ ଦ୍ୱାରା। କେବଳ ତାହା ନୁହଁ, ବହୁତ ସାରା ସୁଭଦ୍ରା ହିତାଧିକାରୀ କଟି ଯାଇଥିଲେ ଅନ୍ୟ ଅନ୍ୟ କାରଣ ପାଇଁ, ଯେମିତିକି ବୟସ ସୀମା ଯଦି 60ରୁ ଉର୍ଦ୍ଧ୍ୱ ହେଲା, ତାହେଲେ ଆପଣମାନେ ସୁଭଦ୍ରାରୁ କଟିଯିବେ। ଯଦି ଆପଣମାନେ ସରକାରର କୌଣସି ସ୍କିମ୍ରୁ ପଇସା ପାଉଛନ୍ତି 18,000 ଟଙ୍କା ଆନୁଆଲି, କିମ୍ବା ଆପଣମାନେ 18,000ରୁ କମ୍ ବି ପାଉଛନ୍ତି, ତାହେଲେ ଆପଣମାନେ ବି ସୁଭଦ୍ରା ଯୋଜନାରେ ଯୋଗ୍ୟ ହେଇପାରିବେ ନାହିଁ। କାରଣ ନିୟମାବଳୀରେ ଆପଣମାନଙ୍କ ଲେଖାଯାଇଛି। ଆଉ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ପାଇଛନ୍ତି, ତାଙ୍କ ସବୁକିଛି ଠିକ୍ ଅଛି, ଫିଲ୍ଡ ଭେରିଫିକେସନ୍ ପରେ ମଧ୍ୟ ତାଙ୍କ ନାମଟା କଟି ନାହିଁ, ତାହେଲେ ସେମାନେ ଏଲିଜିବୁଲ୍ ଅଛନ୍ତି, ତାଙ୍କୁ କିଛି କରିବାର ନାହିଁ। ବର୍ତ୍ତମାନ ସେମାନେ ଚତୁର୍ଥ କିସ୍ତିଟା ଆରାମସେ ପାଇପାରିବେ। କିନ୍ତୁ ଯେଉଁମାନଙ୍କ ଫିଲ୍ଡ ଭେରିଫିକେସନ୍ ପରେ ନାମଟା କଟିଯାଇଛି, ସେମାନେ ଆଉ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପାଇଁ ସେମାନେ ଏଲିଜିବୁଲ୍ ନାହାନ୍ତି, ସେମାନେ ପୁରାପୁରି ଭାବେ କଟି ଯାଇଛନ୍ତି।